ଢେଙ୍କାନାଳ ସହର ମହିଷାପାଟରେ ବଡ଼ ଅଘଟଣ। ଭୁଶୁଡ଼ିଲା ନିର୍ମାଣାଧୀନ ୫ ମହଲା କୋଠା। ମହିଷାପାଟ ନିକଟରେ ଛାତ ପଡ଼ୁଥିବା ବେଳେ ହଠାତ୍ ଭୁଶୁଡ଼ି ପଡ଼ିଲା କୋଠା। ଛାତ ଭୁଶୁଡ଼ିବା କାରଣରୁ ୧୫ରୁ ଅଧିକ ଶ୍ରମିକ ଗୁରୁତର ହୋଇଥିବା ଜଣାପଡ଼ିଛି। ଏବେ ବି ଭଗ୍ନାବଶେଷ ତଳେ ଫସି ରହିଛନ୍ତି ଶ୍ରମିକ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ଅଗ୍ନିଶମ ବାହିନୀ। ଫସି ରହିଥିବା ଶ୍ରମିକଙ୍କୁ ଉଦ୍ଧାର କରାଯାଉଥିବା ବେଳେ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ଅପରପକ୍ଷରେ ଆହୁରି ୩ରୁ ୪ ଜଣ ଶ୍ରମିକ ଭଗ୍ନାବଶେଷ ତଳେ ଫସି ରହିଥିବାର ଆଶଙ୍କା କରାଯାଉଛି। ସ୍ଥାନୀୟ ପ୍ରଶାସନ, ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଭୁଶୁଡ଼ି ପଡ଼ିଥିବା ନିର୍ମାଣାଧୀନ ଛାତର ଭଗ୍ନାବଶେଷଗୁଡ଼ିକୁ ହଟାଇବାକୁ ଜେସିବିକୁ କାମରେ ଲଗାଯାଇଛି।
ମହିଷାପାଟ ଛକ ପାଖରେ ଗୋଟେ ବିଲ୍ଡିଂର କନଷ୍ଟ୍ରକ୍ସନ୍ ଚାଲିଥିଲା। ସେଇଠି ବିଲ୍ଡିଂ ଦବିଯିବାରୁ ଆଉ ସେ ମାନେ ଦବିଯିବାରୁ ୪ରୁ ୫ ଜଣ ଆମେ ଅନୁମାନ କରୁଛୁ ଫସିଛନ୍ତି ବୋଲି। ୨ ଜଣଙ୍କୁ ଅଲରେଡ଼ି ଆମେ ଡିଏଚ୍ଏଚ୍କୁ ପଠାଇ ଦେଇଛୁ। ଆଉ ଉଦ୍ଧାର କାର୍ଯ୍ୟ ଆମର ଜୋରସୋରରେ ଚାଲିଛି। ଗୋଟେ ଜେସିବି ଲାଗିଛି, ଆଉ ଗୋଟେ ଜେସିବି ଆମେ ତୁରନ୍ତ କହିଛୁ, ତୁରନ୍ତ ଆସି ପହଞ୍ଚିବ।
ସାର୍, ରେସ୍କ୍ୟୁ ଅପରେସନକୁ କେମିତି ମାନେ ସ୍ପିଡ୍ ଅପ୍ କରିହେବ?
ଆମେ ଫାୟାରକୁ କହିଛୁ ଆହୁରି ମ୍ୟାନ୍ ପାୱାର ଲଗାଇବା ପାଇଁ, ଆସ୍କାଲାଇଟ୍ ୨ଟା ଆମେ ଲଗାଇବା ପାଇଁ ତୁରନ୍ତ ଫାୟାର ଅଫିସରକୁ କହିଛୁ। ଆଉ ସମସ୍ତେ SDPO, ମୁଁ ଆଉ ଆମର ଫାୟାର ଅଫିସର ପୁରା ଜୋରସୋରରେ ଲାଗିଛୁ କେମିତି ଲୋକମାନଙ୍କୁ ଉଦ୍ଧାର କରିକି ହସ୍ପିଟାଲ ତୁରନ୍ତ ପହଞ୍ଚାଯାଇପାରିବ।
ତ ଘଟଣାସ୍ଥଳରେ ଯେଉଁ ଦେଖୁଛନ୍ତି, ଯେଉଁ ବିଲ୍ଡିଂ ତିଆରି ଚାଲିଥିଲା, ତାର କଣ୍ଟ୍ରାକ୍ଟର କି କିଏ କେମିତି କ'ଣ ଥିଲେ, ୟାପରେ କେମିତି କ'ଣ ଇନକ୍ୱାରି କରାଯିବ?
ଆ ଉପରେ ପୁଙ୍ଖାନୁପୁଙ୍ଖ ଇନକ୍ୱାରି ହେବ ଆଉ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ପ୍ରଶାସନ ତରଫରୁ।
କାମ ନିମ୍ନମାନର ଥିବା ନା ଟେକ୍ନିକାଲ ପ୍ରୋବ୍ଲେମ୍?
ସେଇଟା ଇନକ୍ୱାରି ପରେ ଆପଣ ଜଣାପଡ଼ିବ, ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇବୁ।
ଗୋନ୍ଦିଆରୁ ଆମେ ଟିମ୍ ମୋବିଲାଇଜ୍ କରୁଛୁ ଏବଂ ଆମର ଷ୍ଟ୍ରାଇକିଂ ଫାୟାର ଫୋର୍ସ କଟକରୁ ବର୍ତ୍ତମାନ ଟିମ୍ ମୋବିଲାଇଜ୍ ହେଉଛନ୍ତି ଡିଜି ସାର୍ଙ୍କ ନିର୍ଦ୍ଦେଶରେ ଏବଂ ଏଠାରେ ଉପଜିଲ୍ଲାପାଳ ସାର୍ ଏବଂ ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ଅଛି।
କେତେ ଲୋକ ଢେଙ୍କାନାଳରୁ କିଏ କେମିତି କ'ଣ ଫାୟାର ରହି ଅଛନ୍ତି?
ଢେଙ୍କାନାଳ ପାଖାପାଖି ୭-୮ ଜଣ ଷ୍ଟାଫ୍ ବର୍ତ୍ତମାନ ମୁତୟନ ଅଛନ୍ତି।
କେତେ ସମୟ ସାର୍ ଲାଗିବ? ଆଉ ଯେଉଁ ଲୋକମାନେ ଅଛନ୍ତି ତା ଭିତରେ କେତେ ଜଣ ଅନୁମାନ କରାଯାଉଛି, କେତେ ଜଣ ଅଛନ୍ତି?
ଅନୁମାନ କରାଯାଉଛି ୨-୩ ଜଣ ଲୋକ ମେ ବି ଟ୍ରାପ୍ ହେଇକି ଅଛନ୍ତି। ତ ଆମେ ରେସ୍କ୍ୟୁ କାମ ଚାଲୁ ରହିଛି। ଗୋଟେ ଜେସିବି ଏନଗେଜ୍ ଅଛି ଏବଂ ଆଉ ୧-୨ ଜେସିବି ପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରାଯାଇଛି। ଉପଜିଲ୍ଲାପାଳ ସାର୍ ମଧ୍ୟ କହିଛନ୍ତି ଖୁବ୍ ଶୀଘ୍ର ଗୋଟେ ଦୁଇଟି ଜେସିବି ଆସି ପହଞ୍ଚିବ।
କେତେ ସମୟ ସାର୍ ଲାଗିବ ସବୁ ଟୋଟାଲ ରେସ୍କ୍ୟୁ କରିବା ପାଇଁ?
ମେ ବି ୱିଦିନ୍ 1 ଆୱାର ଭିତରେ କାମଟା ସମାପ୍ତ ହୋଇଯିବ ବୋଲି ଆଶା କରାଯାଉଛି।